ମୋବାଇଲରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ, ମୁହୂର୍ତ୍ତକ ମଧ୍ୟରେ ଲୋନ୍ ପାଆନ୍ତୁ। ଆଜିକାଲି ମୋବାଇଲ ଖୋଲୁ ଖୋଲୁ ଏଭଳି କିଛି ବିଜ୍ଞାପନ ବା ନୋଟିଫିକେସନ୍ ଆପଣଙ୍କ ନଜରରେ ନିଶ୍ଚୟ ଆସୁଥିବ, ଯେଉଁ ନୋଟିଫିକେସନରେ ସହଜରେ ଓ ସ୍ୱଳ୍ପ ସମୟ ମଧ୍ୟରେ କିଭଳି ଲୋନ୍ ବା ଋଣ ମିଳିପାରିବ ସେ ନେଇ ଉଲ୍ଲେଖ ରହିଥାଏ। ଆଉ ଏଭଳି ଋଣ ପାଇବା ପାଇଁ ଆପଣଙ୍କୁ ବାରମ୍ବାର କେଉଁଠିକୁ ଦୌଡ଼ିବାକୁ ପଡ଼ିବନି। ବାସ୍, ଲିଙ୍କରେ ଆପଣଙ୍କ ବାବଦରେ କିଛି ତଥ୍ୟ ଓ ଫୋନ୍ ନମ୍ବର ଦେଇଦେଲେ ସଙ୍ଗେ ସଙ୍ଗେ ଲୋନ୍ ଆପ୍ରୁଭ୍ ହୋଇଯାଏ, ଯାହାକୁ ଏବେ ଇନଷ୍ଟାଣ୍ଟ ଲୋନ୍ ବୋଲି କୁହାଯାଉଛି। ଆଉ ଏଭଳି ଇନଷ୍ଟାଣ୍ଟ ଲୋନ୍ ଦେବାକୁ ଅନଲାଇନରେ ଶହ ଶହ ଆପ୍ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆପଣ ଏହି ଆପ୍ର ମାୟାଜାଲରେ ଥରେ ପଡ଼ିବେ, ତେବେ ସବୁ ସରିଲା। ଡେଡଲାଇନ୍ ପୂର୍ବରୁ ଲୋନ୍ ସୁଝି ନପାରିଲେ ଆପଣଙ୍କ ପାଇଁ ଉପୁଜିପାରେ ସାଂଘାତିକ ସ୍ଥିତି। ଆଉ ଏଭଳି ଠକେଇର ଶିକାର ହେବା ପୂର୍ବରୁ ଏବେ ଲୋକଙ୍କୁ ସତର୍କ କରିଛି state bank of India. State bank of India ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଏଭଳି ଇନଷ୍ଟାଣ୍ଟ ଲୋନ୍ ଦେଉଥିବା ଆପ୍ର ମାୟାଜାଲରେ ପଡ଼ିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏହି ଆପ୍ ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ବଡ଼ ଅଡ଼ୁଆ ସୃଷ୍ଟି କରିପାରେ। ଏହି ଆପ୍ର ଚକ୍ରବ୍ୟୁହରେ ଥରେ ଫସିଲେ ସେଥିରୁ ମୁକୁଳିବା ଏତେ ସହଜ ହୋଇନଥାଏ। ଏହାଛଡ଼ା କୌଣସି ବେନାମୀ କିମ୍ବା ଅଣସ୍ୱୀକୃତିପ୍ରାପ୍ତ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ବ୍ୟାଙ୍କିଂ ତଥା ଲୋନ୍ ବାବଦରେ କୌଣସି ତଥ୍ୟ ଜାଣିବାକୁ ଚାହୁଁଥିଲେ ଏସ୍ବିଆଇର ଅଫିସିଆଲ ପେଜ୍ରେ କ୍ଲିକ୍ କରନ୍ତୁ। ଏହାଛଡ଼ା ଇନଷ୍ଟାଣ୍ଟ ଲୋନ୍ ଆପ୍ ଠକେଇରୁ କିଭଳି ବର୍ତ୍ତିବେ ସେ ନେଇ ଲୋକଙ୍କୁ କିଛି ଉପାୟ ବତାଇଛି ଏସ୍ବିଆଇ। ଯେପରିକି ଲୋନ୍ ନେବା ପୂର୍ବରୁ ଏହାର ନିୟମ ଓ ସର୍ତ୍ତ କ'ଣ ରହିଛି ତାହା ଭଲ ଭାବରେ ବୁଝିବା ଦରକାର। ତେବେ କାହିଁକି ଏସ୍ବିଆଇ ଓ ଆରବିଆଇ ଏଭଳି ଇନଷ୍ଟାଣ୍ଟ ଲୋନ୍ ଆପ୍କୁ ନେଇ ସତର୍କ ସୂଚନା ଜାରି କରୁଛନ୍ତି, ତାହା ଜାଣିଲେ ହୁଏତ ଆପଣ ଇନଷ୍ଟାଣ୍ଟ ଲୋନ୍ ଆପ୍ରୁ ଲୋନ୍ ନେବା କଥା କେବେ ମଧ୍ୟ ଭାବିବେ ନାହିଁ। କାରଣ ଏହି ଆପ୍ ମାଧ୍ୟମରେ ଲୋକଙ୍କୁ ଠକିବାକୁ ଚୀନ ରଚିଛି ଲୋନ୍ର ଚକ୍ରବ୍ୟୁହ। ଏହି ଇନଷ୍ଟାଣ୍ଟ ଲୋନ୍ ଆପ୍ର ଅସଲି ସତ କ'ଣ, ତାହା ଥରେ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ମୁହଁରୁ ଜାଣି ନିଅନ୍ତୁ।
ଇନଷ୍ଟାଣ୍ଟ ଲୋନ୍ ଗିଭିଂ ଆପ୍ ଉପରେ ବର୍ତ୍ତମାନ ଆରବିଆଇର ଆଲର୍ଟ ଆସିଛି। ଏଇସବୁ ଆପ୍ ମାନେ ପ୍ରାୟ 3-4 ଘଣ୍ଟା ଭିତରେ ଇନଷ୍ଟାଣ୍ଟଲି ଲୋନ୍ ଦିଅନ୍ତି। ଆଉ ଏସବୁ ଆପ୍ ମାନେ ମୋଷ୍ଟଲି ଚାଇନିଜ, ଏଥିରେ ପ୍ରାୟ ଚାଇନିଜ ଇନଭେଷ୍ଟମେଣ୍ଟ ଥାଏ, ନହେଲେ ପୁରା ଚାଇନିଜ। ସେସବୁ ଆପ୍ ମାନେ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରିବାର ଫ୍ୟାସିଲିଟି ଥାଏ। ଆଉ ସେଥିରେ କ'ଣ ହୁଏ ନା, ଯଦି ସେମାନେ 10,000 ଟଙ୍କା ଲୋନ୍ ଦେବେ, ପ୍ରାୟ 12,000 ଟଙ୍କା କଲେକ୍ଟ କରନ୍ତି। ଆଉ 10,000 ବି 10,000 ଦିଅନ୍ତିନି, 7,000 ଦିଅନ୍ତି। 3,000 ଟଙ୍କା ସେମାନେ ପ୍ରୋସେସିଂ ଫି, ଜିଏସଟି ଫି ହିସାବରେ କାଟି ଦିଅନ୍ତି। ଏଇଥିରେ କ'ଣ ହୁଏ ନା, ସେମାନେ ଯେତେବେଳେ ବି ଆପଣଙ୍କୁ କୁହନ୍ତି ଯେ ଇନଷ୍ଟାଣ୍ଟ ଆପ୍ ଲୋଡ୍ କରିବାକୁ, ସେତେବେଳେ ସେମାନେ ମୋବାଇଲର କଣ୍ଟାକ୍ଟ ଲିଷ୍ଟକୁ ନେଇଯାଆନ୍ତି ଡିଟେଲ, ପ୍ଲସ୍ ମୋବାଇଲର ଷ୍ଟୋରେଜ, ମୋବାଇଲର ଜିପିଏସ୍ ଲୋକେସନ, ଏମିତି ବହୁତ ଜିନିଷ ସେମାନେ କଲେକ୍ଟ କରନ୍ତି। ଯୋଉ ଲୋକ ଯଦି ଗୋଟେ ଦିନ ବି ଲେଟ୍ କରେ, ସେ କ'ଣ କରନ୍ତି, ତାପରେ ଫାଇନ୍ ପକାନ୍ତି। ପ୍ରତିଦିନ ପାଇଁ 200, 500 ଏମିତି ଚାର୍ଜ କରନ୍ତି। ପ୍ଲସ୍ ଯଦି ସେ ନଦେବେ, ତାହେଲେ ବହୁତ ଧମକାନ୍ତି। ପ୍ଲସ୍ ଆପଣ ହ୍ୱାଟ୍ସଆପ୍ରେ କିମ୍ବା ଫୋନରେ ଧମକାନ୍ତି ଯେ ଯେହେତୁ କଣ୍ଟାକ୍ଟ ଲିଷ୍ଟ ତାଙ୍କ ପାଖରେ ଥାଏ, ବାପା ମାଆଙ୍କୁ, ରିଲେଟିଭକୁ ଜଣେଇ ଦେବାର ଡର ଦେଖାନ୍ତି। ଏଥିରେ କ'ଣ ହୁଏ, ଲୋକ ହାରାସ ହୋଇକି କ'ଣ ହୁଏ, ଆତ୍ମହତ୍ୟା ବି କରିଦିଏ। ମାନେ ଆଉ ବି ହେଇଛି ବି, ଭାରତରେ ବହୁତ ଗୁଡ଼ିଏ ଲୋକ ଆତ୍ମହତ୍ୟା ବି କରିଛନ୍ତି। ଏଇସବୁ ଜାଣିବା ପରେ ସରକାର ବର୍ତ୍ତମାନ ଆଲର୍ଟ ଜାରି କରିଛନ୍ତି। ଆଉ ଆପଣ ସତର୍କ ରୁହନ୍ତୁ ଆଉ ଏଇସବୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଯଦି ବି କରୁଛନ୍ତି ଲୋନ୍ ପାଇଁ, ତାହେଲେ ଦେଖନ୍ତୁ ଯେ ସେ ସ୍ୱୀକୃତିପ୍ରାପ୍ତ, ଭାରତ ସରକାରଙ୍କର ସ୍ୱୀକୃତିପ୍ରାପ୍ତ କି ନୁହଁ, କିମ୍ବା ଆଉ ଆଲାଉ ଯଦି ଆପଣ ମୋବାଇଲରେ ଲୋଡ୍ କରୁଛନ୍ତି, ତାର କଣ୍ଟାକ୍ଟ ଲିଷ୍ଟକୁ ଆଲାଉ କରନ୍ତୁ ନାହିଁ, କିମ୍ବା ଅଲଗା କିଛି ଦେଖନ୍ତୁ ନାହିଁ ଯେମିତି ସେ ଆପଣଙ୍କ ଡାଟା ଚୋରି କରିବ। ଏସବୁ ଦେଖି ଯଦି ଇନଷ୍ଟାଣ୍ଟଲି ଆପ୍ ଲୋଡ୍ କରିବେ କରନ୍ତୁ, ଅଦରୱାଇଜ ଟୋଟାଲ ନ କରିବା ହିଁ ଭଲ।
ଲକଡାଉନ ପରେ ପରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଏବେ ଏହାର ଫାଇଦା ଉଠାଉଛନ୍ତି ଅଣସ୍ୱୀକୃତିପ୍ରାପ୍ତ ଇନଷ୍ଟାଣ୍ଟ ଲୋନ୍ ଆପ୍। ଆବେଦନକାରୀଙ୍କ ସମସ୍ତ ତଥ୍ୟ ନେବା ପରେ ଲୋନ୍ ପାଇଁ ଅନୁମତି ଦେଇଥାଏ ଏ ଆପ୍। ଆଉ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଲୋନ୍ ନ ସୁଝିଲେ ଏହି ଆପ୍ ପକ୍ଷରୁ ବିଭିନ୍ନ ଉପାୟରେ ଧମକପୂର୍ଣ୍ଣ କଲ୍ କରାଯାଇ ଚାପ ପକାଇବା ସହ ଲୋକଙ୍କୁ ବ୍ୟତିବ୍ୟସ୍ତ କରିଥାନ୍ତି। ଏପରିକି ସମ୍ପର୍କୀୟମାନଙ୍କୁ ଏ ବାବଦରେ ଅବଗତ କରି ମାନସିକ ଚାପଗ୍ରସ୍ତ ମଧ୍ୟ କରାଇଥାନ୍ତି। ତେଣୁ ଏଭଳି କୌଣସି ଆପ୍ ଡାଉନଲୋଡ୍ କରିବା ସମୟରେ ମୋବାଇଲ ଫୋନ୍ର କୌଣସି ଆକ୍ସେସ୍ ପାଇଁ ଅନୁମତି ଦିଅନ୍ତୁ ନାହିଁ। ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଲୋନ୍ ନ ସୁଝିଲେ ଏହି ଆପ୍ ପକ୍ଷରୁ ବିଭିନ୍ନ ଉପାୟରେ ଧମକପୂର୍ଣ୍ଣ କଲ୍ କରାଯାଇ ଚାପ ପକାଇବା ସହ ଲୋକଙ୍କୁ ବ୍ୟତିବ୍ୟସ୍ତ କରାଯାଇଥାଏ। ଏପରିକି ସମ୍ପର୍କୀୟମାନଙ୍କୁ ଏ ବାବଦରେ ଅବଗତ କରି ମାନସିକ ଚାପଗ୍ରସ୍ତ ମଧ୍ୟ କରାଇଥାନ୍ତି। ତେଣୁ ଏଭଳି କୌଣସି ଆପ୍ ଡାଉନଲୋଡ୍ କରିବା ସମୟରେ ମୋବାଇଲ ଫୋନ୍ର କୌଣସି ଆକ୍ସେସ୍ ପାଇଁ ଅନୁମତି ଦିଅନ୍ତୁ ନାହିଁ। ଆଉ ଏହା ପରେ ଯଦି ଆକ୍ସେସ୍ ପାଇଁ ବାରମ୍ବାର ଅନୁମତି ମଗାଯାଏ, ତେବେ ଏଭଳି ଆପ୍ରୁ ଦୂରେଇ ରହିବା ସହ ଇନଷ୍ଟାଣ୍ଟ ଲୋନ୍ ମାୟାଜାଲରୁ ମଧ୍ୟ ନିଜକୁ ଦୂରେଇ ରଖନ୍ତୁ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।